ତ ଫୋନ୍ କ'ଣ ହେଇଛି? ଏଟା ଅନ୍ ହଉନି, ମାନେ ଏମିତି ସୁଇଚ୍ ଅଫ୍ ହେଇଯାଉଛି।
ରେଡମି।
ହେଲେ ନୂଆ ଆଇଫୋନଟା ଯୋଉ କିଣିଛୁ, ଦେଖା ଦେଖା ଟିକେ ଆଇଫୋନଟା।
ଦେଖେ ଏଇ।
ଦେଖା ଟିକେ, ଦେଖା ଟିକେ, କେତେ ଟଙ୍କା ଧରିଛୁ ଭାଇ? ଦେ ଟିକେ ଦେ। ତମ ଭଳିଆ ଭାଇମାନେ ଥିଲେ ଆଉ ଆମର ଦୁଃଖ ନାହିଁ।
ନା, ବହୁତ ଦୁଃଖ ତମର।
ନା। Hi guys, welcome back to Dipshikha YT channel. ତ ଆଜି ହେଉଛି ଓମର ଲାଷ୍ଟ ଏକ୍ଜାମ। ତ ଫାଇନାଲ ଏକ୍ଜାମରେ ମା ତାକୁ ଖୁଆଉଛନ୍ତି ଦହି ଚିନି। ଦେଖ ପୁଅ, ମା କେମିତି ଭଲ ପାଇବା ଦେଇକି ଭଲସେ ପୁଅକୁ ଆଶୀର୍ବାଦ ଦେଇକି ଭଲ ପାଠ ମାନେ ଏକ୍ଜାମରେ ଲେଖିକି ଆସିବ ହେଲା। ମୁଣ୍ଡିଆ ମାର ସମସ୍ତଙ୍କୁ। ଦେଖ, ବହୁତ ବଢିଆ ଏକ୍ଜାମ। ହଉ ଚାଲେ। ତ ଓମର ଆଜି ଫାଇନାଲ ଏକ୍ଜାମ, ତ ତାକୁ ସବୁ ଗୁଡ ୱିଶେସ୍ ଦିଅ, ସେ ଯେମିତି ଭଲ ଭଲ ଲେଖିକି ଆସୁ।
ଚେୟାର ଉପରେ ଯିବ ତ।
ତାର ଆଜି ଫାଇନାଲ ଏକ୍ଜାମ ନା। ଚାଲେ, ଜଲ୍ଦି ଚାଲେ। ତାପରେ ଇଏ ଆମକୁ ଛାଡ଼ିକି ହଷ୍ଟେଲ ପଳେଇବ, କି ଦୁଃଖ। ତ ଆଜି ଓମର ହେଉଛି ଲାଷ୍ଟ ଏକ୍ଜାମ, ତାକୁ ଆମେ ବାହାରକୁ ଛାଡ଼ିବା ପାଇଁ ସବୁ ଯାଉଛୁ। ତାପରେ ଦେଖିବା କ'ଣ କରିବା। ଆଜି ଦିନଟା ବହୁତ ବୋରିଂ ଲାଗୁଛି। ଆଜି ରିଙ୍କୁ ଆସିବାର ଥିଲା, କେତେବେଳେ ଆସିବ କେଜାଣି। ହଁ, ରିଙ୍କୁ କେତେବେଳେ ଆସିବ କେଜାଣି, ଜଣା ନାହିଁ। ସେ ଗାଁକୁ ଯାଇଛି, ଆଜି ଆସିବ କହୁଥିଲା, ଏବେ ପର୍ଯ୍ୟନ୍ତ ପହଞ୍ଚିନି, 9ଟା ବାଜିଲାଣି। ଦେଖାଯାଉ ଆଜି ଆସୁ, ତାର ମୋର କଥାବାର୍ତ୍ତା। ମୁଁ ଆସିଲା ପରେ ସେ ଛାଡ଼ି ଏକୁଟିଆ ପଳେଇଲା ମୋତେ ହେଲା। ଆସୁ, ତା କଥା ମୁଁ ବୁଝୁଛି। ବହୁତ ଖରା ହେଉଛି, ଏକ୍ସେସ୍ ଖରା। ଚାଲିଲା, ଭଲସେ ଏକ୍ଜାମ ଦେବୁ ମନ ଦେଇକି। ସେ ଚାଲିଲା।
ପେଣ୍ଟ ଟେକ୍।
କମ୍ପାସ ରଖିଛୁ? ଆଜି ତାର ମ୍ୟାଥ ଏକ୍ଜାମ। ଚାଲ, ସେ ଚାଲିଲା ଏକ୍ଜାମ ଦେବା ପାଇଁ। ତମେ ଚାଲ ଭିତରେ, ବହୁତ ଖରା ହଉଛି। ଏବେ ଖରା ପ୍ରବଳ ହଉଛି। ଘରକୁ ଯିବା ପାଇଁ ଦୀପ୍ତି ଦିଦି ମହାରାଜା ପଧାରେ ଓ କେମିତି କଳା କଳା ହାତୀ କେମିତି ଦେଖାଯାଉଛି ଦେଖ। କେତେ ଜିନିଷ ନେଇକି ଆସିଛି। ତ ଗାଁରୁ ନେଇକି ଆସିଛି ଆମ୍ବ। ଆମ୍ବ ନା କ'ଣ ଆଣିଛି ବସ୍ତାରେ କେଜାଣି। ସିଏ ଉଠେଇ ପାରୁନି ବା, ଭାଙ୍ଗିନି, ଉଠେଇ ପାରୁନି। ତାପରେ ଓମକୁ ନେଇଛି। ଆସ ଆସ, କୁଲି ଲେବର ଗୁଡାକ ମୋର। ଆସ ଆସ। ହଁ, ବଢିଆ ବଢିଆ, ଜଲ୍ଦି।
ଭାର ଭାର ଦେଖନ୍ତୁ।
ହଁ, ଆମ୍ବ ଆଣିଛୁ ଭାର।
ତୋର ଏଟା ଯୋଉ ପିନ୍ଧାଣି ଭାର।
ହଁ, ତୋର ହେଇଥିବ, ଦେଖେ ତୁ ଆଣିଦେ। ନାଇଁ ନାଇଁ, ତୋ ସ୍ତ୍ରୀକୁ ଦେଖି ଆସି ଦେନ୍ ତୋ ଘରକୁ ଆସିଥିଲେ ନା। ଏଟା କଣ? ସେଟା କଣ ଅଛି? ଓମ୍ ହୁଟି କଣ ଆଣିଛୁ ଏତେ ବଡ ଜିନିଷ?
ଦରକାର।
ତତେ ମୁଁ କାହିଁ ଜୁହାର କରିବି? ତୁ ମତେ କରିବୁ ନା ମୁଁ ତତେ? ଏତେ ଗୋଟେ ଜିନିଷ ଆଣିଛି ଗାଁରୁ। କେତେ ଆମ୍ବ ଦବି ଯାଇଛି ଦେଖନ୍ତୁ। ବସରେ ଆସିଲା ବେଳେ ତ କେତେ ଗୁଡା ଆମ୍ବ ଦବି ଯାଇଛି, ଆଉ କିଛି ନାହିଁ। ସବୁରାନି ଆଉ
କେତେ ଗରମ ହଉଛି ଯେ 2 ଦିନ ଏଇ ଅବସ୍ଥା ପୁରା।
ଅଧାରୁ ଅଧିକ ଦବି ଯାଇଛି, କିଛି ଭଲ ଆମ୍ବ ନାହିଁ।
ଆମ ରୁମରେ।
ମା ସବୁ ଆମ୍ବକୁ ଧୋଇକି ରଖୁଛନ୍ତି। ଦେଖ ଦେଖ, ରିଙ୍କୁ ଏଇଭଳିଆ ଆମ୍ବ ଆଣିଛି, ଦବି ଯାଇଥିବା ଆମ୍ବ। ବସ୍ତାଟା ଢାଳିଦେ। ରିଙ୍କୁ ଠକିଦେଲା, ଦେଖ କେତେ ଦବି ଯାଇଛି ଆମ୍ବ, ଆଉ ଏତିକି ଆଣିଛି।
ସବୁରା ଫାଟିଗଲା।
କେମିତି ଫଟେଇ ଦେଲୁ?
ଭିଡ଼ିଓ ଫାଟିଗଲା, ବାହାରି ପଡ଼ିଲା।
ତୁ ତୋଳିକି ଆଣିନୁ ମାନେ ଆଇଲେ ମୋ ସହିତ କାହିଁ ଲାଗେ, ମୋ ତଣ୍ଟିରେ ଉଳେଇବୁ, ମୋ ଦାନ୍ତ ମୁହଁରେ ଏମିତି ଜାବି ହବୁ। କଣ ତୋର? ଲୁଣ ଖାଇଦେ, ତୁ ଖାଇଦେ।
ତୋର ସୋଡିୟମ କମି ଯାଇଛି।
ନାଇଁ, ମୋର ସୋଡିୟମ କମିନି।
ଖାଇପାରିଲି ଗାଧି।
ଛିଲୋ।
ପାଣି କେଟା ପକେଇ ଦାନ୍ତ।
ଏଇଟା ଦେଶୀ ଆମ୍ବ, ଏଇଟା ବିଲାତି ଆମ୍ବ। ମୁଁ ଆପଣଙ୍କୁ ଆଜି କହିଥିଲି ନା ରିଙ୍କୁ ଆସିବ, ତ ରିଙ୍କୁ ଏବେ ଆସିକି ପହଞ୍ଚୁଛି। ଗୋଟେ 9ଟାରେ ପହଞ୍ଚିବା ଯିଏ କଥା, ସିଏ ଏବେ 1:30ରେ ପହଞ୍ଚୁଛି। କ'ଣ ପାଇଁ ସେ ଏତେ ଲେଟ୍ କରିଲା, କାହିଁକି କରିଲା, ତାଙ୍କଠୁ ବୁଝିବା। ସେ ଯିବ ଏବେ ଗାଧେଇବା ପାଇଁ, ନ ଗାଧେଇକି ଆସିଛି। ପ୍ରବଳ ଖରା ହେଉଛି, ଖରାରେ ପୁରା ହାଲତ ଖରାପ ହେଇଯାଇଛି ତାର। ସେ ଏବେ ଗାଧେଇବ, ଗାଧେଇ ସାରିକି ମୁଁ ତାଙ୍କୁ ଦେଖଉଛି ହେଲା, ସେ କ'ଣ ପାଇଁ ଏତେ ଲେଟ୍ କଲେ ତାଙ୍କଠୁ ଆମେ ପଚାରିବା ଆଉ ବୁଝିବା। ତୁ 9ଟାରେ ଆସିବା କଥା, ତୁ କେମିତି 1:30ରେ ଆସୁଛୁ?
ଗାଡ଼ି ନାହିଁ ରେ, ବସ୍ ନାହିଁ।
ବସ୍ ନାହିଁ?
ନାଇଁ।
ବସ୍ କାହିଁକି ନାହିଁ ଆଜି? ଆଜି କାରଣ କ'ଣ ପାଇଁ?
ହଁ, କୁଆଡ଼େ ଯାଇଥିଲ?
ଏ ଅମି।
ଆଁ।
ଡୁଡୁଲ ଦେଖ, ତା ଖାଲି ଭାଇମାନଙ୍କୁ ଡାକୁଛି ଖାଇବା ପାଇଁ ନେବା ପାଇଁ, ଆମକୁ ଡାକୁନି। ଆଁ, କି କଥା! ତା ଚୁଟି କଟ ଦେଖ, ଏଟା କି କଟ ରେ? ଏଟା କି cut?
This is called army cut. ହେଲା army.
ତୁ କୋଉଠି ଆର୍ମି ଜଏନ୍ କରୁଛୁ? ହଁ,
Sorry, Free Fire.
Free Fire join କରୁଛୁ? ଫ୍ରି ଫାୟାର ଆର୍ମି ହେଇଛି। ଆଁ,
One minute today.
ଏଇଲା ତୋର ଟିକେ ଆଇଫୋନ ଟା ଟିକେ ଦେଖେଇଲୁ।
ଟ୍ୟୁସନ ଫିସ୍
କେତେ ଟଙ୍କା ଟଙ୍କା ଆଜି ଦଉଛି ରିଙ୍କୁ।
ଦେଖିଆ।
କୋଚିଂ ସେଣ୍ଟର ତିନି ଗାଡ଼ି, ତିନି ଗାଡ଼ି।
ନାଇଁ।
Shri Sai coaching centre.
କି ଅଛି ସେଟା?
Shri Sai.
ସେଟା କେତେ ଟଙ୍କା ଦେଖିଲୁ ଧରିଛୁ, ଦେଖେଇଲୁ।
ପର ମନ୍ଥ 10,000।
ଦେଖା ଟିକେ, ଦେଖା ଟିକେ, କେତେ ଟଙ୍କା ଧରିଛୁ ଭାଇ? ଦେ ଟିକେ ଦେ। ଦେଖ ଦେଖ, ଏଇ ତିନି ଜଣ ବାହାରିଲେ ଏବେ ମାର୍କେଟ, ଆମକୁ ନଉନାହାନ୍ତି। ରିଙ୍କୁ ଏବେ ପେଣ୍ଟିଂ ହେବା ପାଇଁ ଯାଉଛି। ଓ, ତମେ ଝିଅ ପିଲା, ତମ ଆଇଫୋନ ଟା ଦେଖେଇଲ। ମୋ ଆଇଫୋନ ଟା ଟିକେ ଦେଖା ନା, ମୁଁ ଟିକେ ଦେଖି। ଆଉ ବି ତ ଫୋନ କଣ ହେଇଛି? ଏଟା ଅନ୍ ହଉନି, ମାନେ ଏମିତି ସୁଇଚ ଅଫ୍ ହେଇଯାଉଛି।
ରେଡମି।
ହେଲେ ନୂଆ ଆଇଫୋନ ଟା ଯୋଉ କିଣିଛୁ ଦେଖା, ଦେଖା ଟିକେ ଆଇଫୋନ ଟା।
ଦେଖେ, ଏଇ ଯେ ଏଇ ୱାଚଟା ତା ଜୀବନରେ ହେଇଛି, ତା ସହିତ ସବୁ।
ତ ଆଇଫୋନ ଟା ଦେଖା।
ଏବେ ମୋ ଫୋନଟା
ଆଇଫୋନ ଖୋଜ, ଆଇଫୋନ 13 ପ୍ରୋ ଟା ଦେଖା। ମୁଁ କୁଆଡେ ଦେଲୁ? ଏତେ ଏତେ ମେହେଙ୍ଗା କଣ ଫୋନ ଟା କୁଆଡେ ରଖିଲୁ ଜଣା ନାହିଁ।
ସେ କହୁଥିଲା ବାହାର କରିବି।
କଲ୍ କରୁନୁ। ରିଙ୍କୁ, ତ ଆଇଫୋନ 13 ପ୍ରୋ ଟା ଦେଖା।
ହଁ,
ଏ ରିଙ୍କୁ, ଆମ ଭିଉଅର ମାନେ ତୋର ଆଇଫୋନ 13 ପ୍ରୋ ଦେଖିବା ପାଇଁ ବହୁତ ଉତ୍ସୁକ ଅଛନ୍ତି।
ମୁଁ
ଟିକେ ଦେଖା, ଟିକେ ଦେଖା, ଦେଖା ତ ଆଇଫୋନ 13 ପ୍ରୋ।
ତା ଜୀବନରୁ ଯେବେ ଫୋନଟା ଖୋଲି ପଡିଛି, ତା ଜୀବନଟା ଖାଲି ଏଡ଼କି।
ଏଇଥିରେ ବଢିଆ ରିଲ୍ସ ହବ। କାଇଁ ପକଉଛୁ? କଣ ଆଣିଦେବୁ? ବଢିଆ ଜିନିଷ।
ଚାଲୁ ଯାଉ।
ଏଇ ଚିକେନ ଚାଉମିନ ପ୍ଲେଟ ଆଣିଦେବୁ, ୱାନ୍ ପ୍ଲେଟ ମୋ ଚିକେନ ଚାଉମିନ। ତୋର ଦିଦି କଣ
ସେମାନେ ଯାହା ଦେବେ।
ଆମେ ନାଇଁ କି ବେଲା।
ନାଇଁ, ଆମକୁ ଯାହା ଆଣିଦବ ଆମେ ଖାଇଦେବୁ ହେଲା। ଏଇଭଳିଆ ତିନି ଭାଇ ଥିଲେ ଆଉ କଣ ଦୁଃଖ କଣ?
ହଁ,
ହଁ,
ଥଣ୍ଡା ଠିଆ ହେଇଯିବେ ଦେଖ।
ସିଏ ତ ଇଞ୍ଜିନିୟର କାହିଁକି ନା ସାଙ୍ଗେ ସାଙ୍ଗେ ଦେଖ, ସିଏ
ତୁ ଆଇଲୁ ତୋ ମୋବାଇଲ ଅଛି।
ସିଏ ଆଜ୍ଞା ମୁହଁ
ଇଞ୍ଜେକ୍ସନ।
ଏଇ ଟୋକା ମାନେ,
ଝଗଡ଼ା ପାଞ୍ଚ
କଣ
ଏଇ ଟୋକା, ତମ ଭଳିଆ ଭାଇ ମାନେ ଥିଲେ ଆଉ ଆମର ଦୁଃଖ ନାହିଁ।
ନା, ବହୁତ ଦୁଃଖ ତମକୁ।
ନା ନା, ତମେ ଆଣିଦବ, ନ ଆଣିଦେଲେ ତମେ ଇଜ୍ଜତ ଯାକ ଛାଡି ନଦେବି, ହେଲେ ମନା ଶିଖାନି।
ହଉ ଭାଇ, ତାକୁ କଣ ଦିଆଯିବ?
ରବେ ମୁଁ
ତ ଆଜି ଓମର ଏକ୍ଜାମ ସରିବା ହେତୁ ସିଏ ଆଜି ସମସ୍ତଙ୍କୁ ଦଉଛି ଟ୍ରିଟ୍।
ହେତୁ।
ହେତୁ ସେତୁ ଆସୁଛି। ଏଇ କଣ କହୁଛୁ ବେ? କିଛି ବୁଝିପାରୁଛୁ? ଡରିଗଲୁ,
ଯଦି ଗଲା ନା।
ଡରିଗଲୁ, ଡରିଗଲୁ ନା ନାଇଁ? ଖାଲି କହିଲୁ।
ଏବେ କୁଆଡ଼େ ଯାଉଛ ସବୁ?
ଚାଉମିନ ଖାଇ, ମଞ୍ଚୁରିଆନ ଖାଇ, ଚିଲି ଚିକେନ ଖାଇ।
ଚାରିଟା ଡେଟ୍ ଦେଲ ମତେ, ତେବେ ମୁଁ କହିଲି 12 ତାରିଖ କରିଦିଅ।
ହଁ,
ଆଡେ କୁଆଡେ ଯାଉଛ କି ରେ? ମାଣ୍ଡୁ ଫାଣ୍ଡୁ ଦେଖି ଯାଇଛ କି?
STD ଫୁଲ ଫର୍ମ କହୁଛି ଦେ।
Mandu ଫାଣ୍ଡୁ ଦେଖୁଛ? STD, STD full form କଣ କହ?
ଆବେ ବାଇକରେ କେମିତି ଯିବୁ?
ଦେଖ ଏମାନଙ୍କ କେମିତି ପ୍ଲାନିଂ ଚାଲିଛି ହେଲା।
ହେଲୁ
କୁଆଡେ ଯାଉଛ ସତ କୁହ।
STD ବା ସୁନ୍ଦରୀ ତରୁଣୀ ଦର୍ଶନ।
ମାନେ ତା ଫୁଲ ଫର୍ମ କଣ? ବାବା, ସେମାନଙ୍କର କେତେ ବୟସ ହେଲାଣି ନା? ଏ ମମି, ଏମାନଙ୍କୁ ବାହାଘର କରେଇଦେ ହେଲା।
ଏକ ପଇସା ଦବ।
ଆରେ ହେଲେ ରକେଟରେ ଯିବ କି?
ଆସୁନୁ।
ଏଇଭଳିଆ ଭାଇ ଭାଗ୍ୟରେ ନ ମିଳୁ। ଏମାନେ ମତେ ଖାଇ ମାନେ ଏକୁଟିଆ ବୁଲି ଯାଉଛନ୍ତି, ଆମକୁ ନଉନାହାନ୍ତି। କି ଦୁଃଖ! ଭାଗ୍ୟରେ ମିଳୁ, ବଟ୍ ମିଳୁ ମିଳୁ ଭଲ ଭାଇ ଗୁଡାକ।
ଯେ ସିଏ ଡକ୍ଟର ନାହିଁ।
ଗୋଟିଏ କୋଟିଏରେ ଗୋଟିଏ, ପୁରା ସୁନା କାଚ ହେରିକା ଭାଇ। ଗୋଆ ବାଲେ ବିଚ୍ ବେ ବେବି ଦେଖ ଦେଖ, ୟା ଡ୍ରେସ ରେ ଗୋଆ ବିଚ୍। ତୁ କୁଆଡେ ବିଚ୍?
ଗୋଆ ନାଇଁ ବେ, ମାଲଦୀପ୍ସ ବିଚ୍ ଟା।
ମାଲଦୀପ ବିଚ୍ ଟା? ଓହୋ, ଲେଖା ହେଇଛି କି? ହଁ, ପୁରା ଲେଖା ହେଇଛି ଏଠି।
ହେଲା, ଦେଖୁଛ ନାଇଁ, କ୍ୟାଲିଫୋର୍ନିଆ।
ହଁ ଯା।
ୟେସ୍,
ଏ ରାତିରେ ଏଇଗୁଡା କୁଆଡେ ଯାଉଛୁ?
କହିଲି ବା STD।
ଏ
ଆଉ ପାସ୍ତା ବନେଇ ଦଉ ଦିଦି, ଖାଇଦିଅ ନାଇଁ।
ପଇସା ନେଇଗଲି ମୁଇଁ।
ଏ ଶୁଣୁ।
14 ଲକ୍ଷ ଆଜି କେତେ ଟଙ୍କା ସାରିବୁ?
ଏ 14କୁ ମୁଇଁ 8ରେ।
ଏହେ, ଖାଲି ଅଭଦ୍ର କଥା। ବାଏ ବାଏ। ଦେଖ, ବିଲେଇ ଆଖି ଭଳିଆ ଦେଖାଯାଉଛି ସବୁ ଆଖି ଗୁଡାକ, ଆଉ ଆରଟା ଚାରିଟା ଆଖି।
ଦିଦି, we miss you.
ଆମ ପାଇଁ ଆଣିଦବ ହେଲା। ଆଁ, ଦେଖନ୍ତୁ, ଦେଖନ୍ତୁ, ଆମକୁ କେତେ ଆଣିଦିଅନ୍ତି, ମାନେ ଆମେ ତିନି ଜଣ ଖାଇବୁ ଏତିକି।
ଦେଖ।
ଆଁ, ତମେ ଖାଇବ ଖାଲି ପୁରା ପେଟ ଫୁଲେଇ ଫୁଲେଇ ଖାଇବ। ଆଁ, ଏଟା କି କଥା? ଲଜ୍ଜା। ଦେଖ।
ଆମେ ମାନେ ହେଲୁ ଅଣ୍ଡର ଏଜ, ନହେଲେ 25-23 ବର୍ଷ ଛୁଆ।
ଦେଖ ଭାଇ, କେମିତି ଲୁଚୁଛି। ଏତିକି ଆଣିଦେଇ କୋଉ ଭିତରେ ଲୁଚୁଛି। ଫଟୋ କେମିତି ଦେଲାନି ଦେଖ ଦେଖ। ଏତିକି ଏତିକିରେ ଆମ ପେଟ ପୁରିବ ଗୁଡୁ।
ନାଇଁ।
ଏମାନେ କି ଭାଇ ହେଇଛନ୍ତି ଖାଲି।
ଅନ୍ କରିଦେଇଛି।
ଦେଖି ଦେଖି ତମର କେତେ ଚାଉମିନ ଆଣି ଦେଇଥିଲ ଆରାମ ସରିବନି।
ଏତେ ମାତ୍ର ଦିଦି ଖାଇବ ଖାଇବନି।
କାଲି ଯାଏ ଖାଇଲେ ବି ଆଜି ଯାଏ ସରିବନି।
ଆମେ ଖାଇଦେବା ସାରି ପାରୁନ ଯଦି।
ତମେ ମାନେ ପୁଣି କାଇଁ ଅନେଇଛ?
ଆମେ ଖାଇବୁ ତମ ଲାଗି ଆଣିଦେଲା ବେଳକୁ ତମେ ତ ଫୁଲୁଛ କି ନାହିଁ?
ହୁଁ,
I don't like it.
କାଚ ଫାଚ ପଡିଛି ଦେଖ।
ପଡ଼ିନି।
କାଚ ପଡିନି ଖାଲି ଏଇଟା।
ଗୁଡୁ ଟେଷ୍ଟି ହେଇନି, ଖାଲି ଶୁଖା ଶୁଖା ଲାଗୁଛି। ନାଇଁ,
ଘରେ ବନେଇଥିଲେ ଆହୁରି ବେଶୀ ଟେଷ୍ଟ ହେଇଥାନ୍ତା।
ଗୁଡୁ ଖାଉଛି।
ଗୋଟେ
ଅଶୋକ ଗିରି।
ନାଇଁ ନାଇଁ, ସେତେବେଳେ ଆର ପଟେ
ଏଇ ମୁଟା ମୁଟା ହାତରେ ମୁଟା ମୁଟା ଉପରେ ମୁଟା।
ଶିବାଜୀକୁ ଗୋଟେ ସାଇଡରେ କର।
ଏଇ ଦେଖ, ଏବେ ଆମେ ଭିଡିଓ ବନେଇବୁ 13 ପ୍ରୋରେ। କି ଚେହେରା, ୱାଓ, ମୁଁ କେତେ ଗୋରା ଦେଖାଯାଉଛି।
ଭିଡିଓ ବନେଇଲେ
ସନ୍ତୁରର କମାଲ।
ଦିଦି, ଝିଅ ଘର ଲୋକ ବୋଧେ କାଲି ଦେଖିବା ପାଇଁ
ଦିଦି,
ଚାକିରି
ଆସିଛନ୍ତି।
ମୁଁ କେତେ ଗୋରା ଦେଖାଯାଉଛି।
ନର୍ସିଂ ସକାଳେ ଆସାଇନମେଣ୍ଟ
ଭିଡିଓ କରିବୁ। ତୁମ ପାଇଁ, ମୋ ପାଇଁ, ତ ଆମେ ଦୁହିଁଙ୍କ ପାଇଁ।
ଆସାଇନମେଣ୍ଟ ଆସାଇନମେଣ୍ଟ ହେଲା। ଆଉ ତାପରେ
ଫ୍ୟାନଟା ଯାଉ ଗରମ ଜୋର ଗରମ।
ବଢିଆ ଟ୍ରାନଜିସନ ହଉଛି। ଏଇଟା କରିବୁ ଭିଡିଓ, ପୁରା ଜଳିବୁ ବେ, କାଚ ମାରିବ ଖାଲି ଟିକେ କରୁନୁ।
ନା ନା, ଥାଉ ନା, ଥାଉ।
ଏ ଟୁଡୁ ଭାଇ, ଟିକେ କଣ୍ଡ ମାରି ଦିଅ।
ଏଇ ଟୁଟୁ ଭାଇ, ବଢିଆ ହଉଛି।
ଦେ ଦେ, ଗରମ କର, ଜୋର ଗରମ ପଡିଯିବ, ଖରା ବାହାର ପାଇଯିବ।
ତମ ଚଷମାରେ ଆହୁରି ବଢିଆ ଦେଖାଯିବ।
ନା ନା,
ଏଇଠି ରିଙ୍ଗ ଲାଇଟ୍ ଲଗେଇଦେବି, କରିବୁ?
ଏ ଗୁଡୁ, ତଳେ ବସ।
ଲଗେଇଦେବି।
ରିଙ୍ଗ ନାଇଁ, ସ୍କୋୟାର ଲାଇଟ୍ ଲଗାଅ।
ଆଉ ସ୍କୋୟାର ଲାଇଟ୍ ଲଗେଇଦେବି, ତୁ କରିବୁ ତ?
ଆଜ୍ଞା।
ହଁ, ବଢିଆ। 13 ପ୍ରୋଟା କର।
ଜୟ ଜୟ।
ତ ଗାଇଜ, ଏଇଠି ଆମ ଭାଇ ଭଉଣୀ ସମସ୍ତେ ବସିକି ମସ୍ତି କରୁଛନ୍ତି।
କୋଉ ଇଏଟା?
ଦେଖନ୍ତୁ, ଏଇଟା କେତେଟା ଅଛନ୍ତି? 1, 2, 3, 4, 5, 5 ପାଣ୍ଡବ। ପାଣ୍ଡବ ଝିଅଟେ ଗୋଟେ ଅଛି।